ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆମେମାନେ ତ ଏବେ ଯାଉଛୁ ଭୁବନେଶ୍ୱର, ଗୋଟେ ବାହାଘର ରିସେପସନ୍ ଅଛି। ତ ଏବେ ବର୍ତ୍ତମାନ ସନ୍ଧ୍ୟା 4ଟା ହେଇଗଲାଣି। ଶୀତ ଦିନେ 4ଟା ସମୟ ହେଲା ବେଳକୁ କେତେ ସନ୍ଧ୍ୟା ହେଇଯାଏ ଆପଣମାନେ ତ ଜାଣିଛନ୍ତି। ତ ପୁରା ଦେଖନ୍ତୁ, ଖରା ପୁରା କମିଗଲାଣି। କହିବାକୁ ଗଲେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଗାଈ ବି ଗୋଠରୁ ଫେରି ଆସିଲାଣି, କାରଣ ଶୀତ ଦିନ ସନ୍ଧ୍ୟା ହେଲେ 4ଟା ହେଇଗଲେ ବହୁତ ସନ୍ଧ୍ୟା ହେଇଯାଏ। ତ ଏବେ ବାଟରେ ଟିକେ ଗୁପଚୁପ୍ ଦେଖିକି ମନ ହେଲା ଖାଇବାକୁ, ମୋର ଆଉ ଛୁଆମାନଙ୍କର ସମସ୍ତଙ୍କର। ଟିକେ ବାଟରେ ଗଲାବେଳେ ଟିକେ ଗୁପଚୁପ୍ ନ ଖାଇଲେ ମଜା ଆସେନି। ତ ଆମେ ଏଇଠି ଠିଆ ହେଇପଡ଼ିଲୁ ଗୁପଚୁପ୍ ଖାଇବା ପାଇଁ। ଏଇଠି ବର୍ତ୍ତମାନ ଗୁପଚୁପ୍ ପ୍ରିପାରେସନ୍ ଚାଲିଛି। ଶ୍ରୀର ପ୍ଲେଟ୍ ଗୁପଚୁପ୍ ଖାଇବ। ତ ଆମକୁ ପ୍ଲେଟ୍ରେ ଗୁପଚୁପ୍ ଖାଇବାକୁ ମଜା ଲାଗେନି, ଗୁପଚୁପକୁ ଠୁଙ୍ଗାରେ ଖାଇଲେ ଟେଷ୍ଟ ଲାଗେ। କିନ୍ତୁ ସେ ଛୋଟ ଛୁଆ ଯେହେତୁ ଧରିକି ବୋଧେ ତାକୁ ଖାଇବାକୁ ଅସୁବିଧା ହେବ, ସେ ସେମିତି ସେଥିପାଇଁ ପ୍ଲେଟ୍ରେ ପ୍ରିପାରେସନ୍ କରିଦେଉଛି। ଗୁପଚୁପ୍ ବି ବହୁତ ଟେଷ୍ଟି ଥିଲା। ଗୁପଚୁପ୍ ବା କାହାକୁ ଖାଇବାକୁ ଭଲ ନ ଲାଗେ? ଆଉ ମୁଁ ତ ଯୁଆଡ଼େ ବି ଗଲେ କୌଣସି ଜିନିଷ ଖାଏ ନ ଖାଏ, ଫାଷ୍ଟ ଆଗ ଗୁପଚୁପ୍ଟା ହିଁ ଯେଉଁଠି ଦେଖିବି ଭଲ ଟିକେ ଗୁପଚୁପ୍ ଦେଖିଲେ ଆଗ ଗୁପଚୁପ୍ ଖାଇବି, ତାପରେ ତା ଆଉ ଯେଉଁ କଥା। ତ ଏଇଠି ଆମେ ଗୁପଚୁପ୍ ଖାଇସାରିକି ପୁଣି ଥରେ ଫେର ଚାଲିଗଲୁ ଭୁବନେଶ୍ୱର। ତ ଏଇଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ରିସେପସନ୍ ପାର୍ଟିରେ ଆମେ ପହଞ୍ଚି ସାରିଲୁଣି। ଏବେ ଟିକେ ବେଶୀ କେହି ଲୋକ ଆସିନାହାନ୍ତି, ଯେହେତୁ ଆମେ ଟିକେ ଦୂରରୁ ଆସିଛୁ, ତ ଜଲ୍ଦି ଜଲ୍ଦିରେ ଆସିଛୁ ହେରି, ଜଲ୍ଦି କାମ ସାରିକି ଯିବା ପାଇଁ। ଏଠି ଗୁଲୁକୁ ଦେଖନ୍ତୁ, ଗୁଲୁ ଆସିଲା ବେଳକୁ ଗାଡ଼ିରେ ଶୋଇ ଶୋଇ ପଳେଇ ଆସିଲା। ତ ତା ଦୁଷ୍ଟାମି ଷ୍ଟାର୍ଟ ହେଇନି, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଅଳ୍ପ ସମୟ ପରେ ଗୁଲୁର ଦୁଷ୍ଟାମି ପୁଣି ଥରେ ଷ୍ଟାର୍ଟ ହେଇଯିବ। ସେ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଏଠି ଆମେ ବସିଛୁ ଆଉ ମୁଁ ଏମିତି ଭିଡ଼ିଓ ବନେଇ ଦେଉଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ରିସେପସନ୍ ପାର୍ଟି ଅଛି, କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ଆମେ ଏଠି ଆସିକି ବସି ସାରିଛୁ, ଅଳ୍ପ ଅଳ୍ପ ସବୁ ଗେଷ୍ଟ ସବୁ ଆସିଲେଣି। ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁସ୍ କରନ୍ତୁ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ହେଲେ କୁଣ୍ଠାବୋଧ କରନ୍ତୁ ନାହିଁ। ଡେକୋରେସନ୍ କେତେ ସୁନ୍ଦର ହେଇଛି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଏବେ ବି ଟିକେ ଟିକେ ଶୀତ ଲାଗିଲାଣି, ଯେହେତୁ ଏଇଟା ରିସର୍ଟଟା ଉପରଟା ପୁରା ଖୋଲା ଅଛି, ତ ସେଥିପାଇଁ ଶୀତ ଟିକେ ଜଣାପଡ଼ୁଛି। ଆଉ ଶୀତ ଦିନ ସନ୍ଧ୍ୟାରେ ଭୋଜି ଖାଇବା କି କୌଣସି ପାର୍ଟି ଆଟେଣ୍ଡ କରିବା, ଯେଉଁ ଫଙ୍କସନ୍ ହଉ, ଅଧିକାଂଶ ଭୋଜି ଭାତ ସବୁ ଶୀତ ଦିନେ ହିଁ ହୁଏ, ତ ବହୁତ ମଜା ଲାଗେ। ଆପଣମାନଙ୍କୁ ସବୁ କେମିତି ଲାଗେ ନିହାତି ଭାବେ ଆପଣମାନଙ୍କର ଅନୁଭୂତି ସବୁ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ଶୀତ ଦିନେ ଭୋଜି, ମୋତେ ବହୁତ ଭଲ ଲାଗେ। ଅନ୍ୟ ଦିନରେ ଭୋଜି ଭାତ ସେତେ ମୋତେ ଜମା ବି ଭଲ ଲାଗେନି। ଗୋଟେ ବୁଲିଯିବା ପାଇଁ କି କୌଣସି ଜିନିଷ ମେକଅପ୍ ନେବା ପାଇଁ, ଶାଢ଼ୀ ପିନ୍ଧିବା ମାନେ ଶୀତ ଦିନେ ପିନ୍ଧିଲେ ଗୋଟେ ଭଲ ଲାଗେ, କିନ୍ତୁ ଖରା ଦିନ ହଉ କି ବର୍ଷା ଦିନ ହଉ ସେତେ କମ୍ଫର୍ଟେବୁଲ୍ ଲାଗେନି କି ଭଲ ଲାଗେନି। କିନ୍ତୁ ଶୀତ ଦିନରେ ଯେକୌଣସି ମାନେ ଆମେ ବି ଶୀତ ଦିନରେ ବହୁତ ସାରା ଜାଗାକୁ ଯାଇକି ପିକନିକ୍ କରୁଛେ କି ଭୋଜି ଭାତ ବି କରୁଛେ, ସାଙ୍ଗ ଫ୍ୟାମିଲି ମିଟ୍ ବି କରୁଛେ। ତ ସେଥିପାଇଁ ଶୀତ ଦିନରେ ହିଁ ସବୁ ଭୋଜି ଭାତ ହୁଏ। ତ ଆପଣମାନଙ୍କୁ କେତେ ଭଲ ଲାଗେ ଏଭଳି ଶୀତ ଦିନରେ ସବୁ ଭୋଜି ଭାତ ହେଲେ, ଆପଣମାନେ ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ। ଜଣେଇଲେ ମୋତେ ଆପଣମାନଙ୍କୁ ବି ଶୀତଦିନ ଏତେ ମୋ ଭଳିଆ ଭଲ ଲାଗୁଛି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିବ।
ପାଟି କରୁଛୁ, ସେ ଆସିବ, ସେ ଆସିବ, ପାଟି କରନା। ଏକୁଟିଆ ଛାଡ଼ି ଦେଇକି ଆସିଲ?
ଭାଇନା ଆସନ୍ତି, ଭାଇନା ଆସନ୍ତି।
ମୋର ଟିକେ ବସିକି ଆସିବ।
ଆମେ ଯାଉଛୁ ପାଣି।
କୋଉଠି ସେ କାନ୍ଦ, କୋଉଠି କହିଲା?
ସିଧା ଯିବ।
ସେଇ ଘରଟା?
ଏଇ ସିଧା ନା, ଏଇଠି ବାହାରିଲା ଦେଖ, ଶ୍ରୀ ବାହାରିଲା ଦେଖ। ହଁ, ବାହାରିଲା, ଚାଲ।
ଗୁଲୁ।
ସେଇଠୁ ଟିକେ ନାକୁ ଆସ, ଅଧ କିଲୋମିଟର ଖଣ୍ଡେ ଆଗରେ ଗୋଟେ ବ୍ରିଜ୍ ପଡ଼ିବ ବଡ଼।
ଆଚ୍ଛା।
କଙ୍କଡ଼ା ଭିତରେ ଉଠୁଛି।
ବାବା ବାବା। ହେଇ ଦିଦି, ହେଇ ଦିଦି।
ହଁ, ଆଇସ୍କ୍ରିମ୍।
ଖାଇବା।
ଆଇସ୍କ୍ରିମ୍।
ଇଏ ଗୋଟେ ଆଇସ୍କ୍ରିମ୍ ଖାଉଛି। ଥଣ୍ଡା ଥଣ୍ଡା ଆଉଛି, ଥଣ୍ଡା ଥଣ୍ଡା ଆଉଛି।
ଚାଲ ଚାଲ ଚାଲ, ଚାଲ
ଆଜ୍ଞା।